ବିଜେପି ସଦସ୍ୟତା ପଦରୁ ଇସ୍ତଫା ଦେଲେ ମହିଳା ସରପଞ୍ଚ ଚାମେଲୀ ଓଝା। ବିଜେଡିରୁ ଆସିଲା ବଡ଼ ଅଫର, କାଲି ବିଜେପି ଛାଡ଼ିଥିଲେ, ଆଜି ବିଜେଡିରେ ମିଶିବେ ଚାମେଲୀ ଓଝା। ଦଳର ବିକାଶ ପାଇଁ କାମ କରିଥିଲି, କିନ୍ତୁ ଶେଷରେ ଦଳ ପାଖରୁ ମୋତେ ନ୍ୟାୟ ମିଳିଲାନି, କହିଲେ ଚାମେଲୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିଜ ଉପରେ ହୋଇଥିବା ଅନ୍ୟାୟ ଏବଂ ସରକାରଙ୍କ ନୀରବତାକୁ ଦର୍ଶାଇ ସେ ଏହି ବଡ଼ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହି ଘଟଣା ପରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଚାମେଲୀ ଓଝା କହିଛନ୍ତି ଯେ ତିକିରି ପଞ୍ଚାୟତରେ ବିଜେପିର ସଂଗଠନ ଦୁର୍ବଳ ଥିବାବେଳେ ସେ ନିଜ ପରିଶ୍ରମରେ ଦଳକୁ ସୁଦୃଢ଼ କରିଥିଲେ। ଦଳର ବିକାଶ ପାଇଁ ନିରନ୍ତର କାମ କରିଥିଲେ, କିନ୍ତୁ ନିଜେ ସମସ୍ୟାରେ ପଡ଼ିବା ପରେ ଦଳ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ସହଯୋଗ କିମ୍ବା ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ଦଳ ଛାଡ଼ିବାକୁ ପଡ଼ିଲା ବୋଲି ସେ ମତ ପ୍ରକାଶ କରିଛନ୍ତି। ସରପଞ୍ଚ ଚାମେଲୀ ଓଝା ଗତ କିଛିଦିନ ଧରି ନିଜ ଦାବି ପୂରଣ ପାଇଁ ଲୋୟର ପିଏମ୍ଜିରେ ଅନଶନରେ ବସିଥିଲେ। ତାଙ୍କ ଦାବି ଥିଲା ଯେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ହେଲେ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ପଦକ୍ଷେପ ନ ହେବାରୁ ସେ ଅସନ୍ତୋଷ ପ୍ରକାଶ କରି ଶେଷରେ ଦଳରୁ ଇସ୍ତଫା ଦେଇଛନ୍ତି। ରାଜନୈତିକ ଜୀବନରେ ଚାମେଲୀ ଓଝା 2022 ମସିହାରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ପଞ୍ଚାୟତ ନିର୍ବାଚନ ଲଢ଼ି ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ପରେ 2024 ସାଧାରଣ ନିର୍ବାଚନ ପରେ ସେ ବିଜେପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ 2017 ମସିହାରେ ସେ ବିଜେପି ଯୁବମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସୂଚନାଯୋଗ୍ୟ, ନିକଟରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଘଟିଥିବା ଏକ ଘଟଣାକୁ ନେଇ ଚାମେଲୀ ଓଝାଙ୍କ ନାମରେ ବିଡିଓ ଏବଂ ପୋଲିସ ଅଧିକାରୀଙ୍କ ପକ୍ଷରୁ ଗୁରୁତର ଅଭିଯୋଗ ଆସିଥିଲା। ଅଭିଯୋଗ ଥିଲା ଯେ ସେ ବିନା ଅନୁମତିରେ କାର୍ଯ୍ୟାଳୟକୁ ପ୍ରବେଶ କରି ଅଧିକାରୀମାନଙ୍କ ସହ ଦୁର୍ବ୍ୟବହାର କରିଥିଲେ, ଭିଡ଼ିଓ ରେକର୍ଡିଂ କରିଥିଲେ ଏବଂ ଆକ୍ରମଣ କରିଥିଲେ। ଅନ୍ୟପଟେ ଚାମେଲୀ ଓଝା ଏହି ଅଭିଯୋଗକୁ ଖଣ୍ଡନ କରି ନିଜେ ଆକ୍ରମଣର ଶିକାର ହୋଇଥିବା ଦାବି କରିଥିଲେ। ସେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବୋଲି ମଧ୍ୟ କହିଥିଲେ। ଏହି ଘଟଣାକୁ ନେଇ ରାଜ୍ୟରେ ବଡ଼ ରାଜନୈତିକ ବିବାଦ ସୃଷ୍ଟି ହୋଇଥିଲା। ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରିଥିଲେ ଏବଂ ଜଣେ ମହିଳା ସରପଞ୍ଚଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏବେ ଚାମେଲୀ ଓଝାଙ୍କ ବିଜେପିରୁ ଇସ୍ତଫା ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ସେ ଆଗାମୀ ଦିନରେ କୌଣସି ଅନ୍ୟ ଦଳରେ ଯୋଗ ଦେବେ କି ନାହିଁ, ତାହା ନିର୍ଦ୍ଦଳୀୟ ଭାବେ ନିଜର ରାଜନୈତିକ ଲଢ଼େଇ ଜାରି ରଖିବେ, ସେ ନେଇ ଏବେ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଚାଲିଛି। ରିପୋର୍ଟ, ଖୁଲାସା।